ପୁରୁଷମାନେ କ'ଣ ନିଆଁରେ ଶୁଶୁ କରିଛନ୍ତି? କାହିଁ ପୁରୁଷମାନଙ୍କ ଡେସ୍କ ଗୋଟେ କଲେ କିଛି ଅସୁବିଧା ଅଛି? ଆପଣ ପରା କହିଲେ କନଷ୍ଟିଟ୍ୟୁସନରେ men and women are equal right। ଯଦି ଗୋଟେ ପୋଲିସ ଷ୍ଟେସନରେ ମହିଳା ଏବଂ ଶିଶୁମାନଙ୍କର ଡେସ୍କ କରାଯାଉଛି, welcome, welcome. କିନ୍ତୁ ସେଠି ମଧ୍ୟ ଗୋଟେ ନିର୍ଯାତିତ ପୁରୁଷମାନେ ମଧ୍ୟ ହେଉଛନ୍ତି ଆଜ୍ଞା, ତାଙ୍କର ମଧ୍ୟ ଡେସ୍କ କଲେ ଅସୁବିଧା କ'ଣ? ଗୋଟେ ପୋଲିସର କାମ ହେଉଛି ସେ କେବଳ ଇନୋସେଣ୍ଟ ଲୋକମାନଙ୍କୁ ଟର୍ଚର କରେ, ଇନୋସେଣ୍ଟମାନଙ୍କୁ ମିଥ୍ୟା ମକଦ୍ଦମା ଦେଇକି ଜେଲରେ ପୁରାଏ। ଏଇଟା ହେଉଛି ତାର କାମ। ଆଉ ତାକୁ ଦୋଷ ଦେଇକି ଲାଭ କ'ଣ? ତାଙ୍କର ତ କାମଟା ସେଇଆ, ତାଙ୍କର କାମ ସେଇଆ। କେବଳ ଦେଖିବେ ଗୋଟେ ପାୱାରଫୁଲ୍ ଲୋକ କେମିତି ବାନ୍ଧିଦେବେ ଦେଖିବା ବୋଲି, କେମିତି ବାନ୍ଧିଦେବେ ଦେଖିବା, ଅବସ୍ଥା ଖରାପ ହେଇଯିବ ଯେ ସକାଳ ପାଇଲାକୁ କନ୍ଧମାଳ। ଏଭ୍ରି ଡେ ମୋତେ ଫୋନ୍ ଆସୁଛି ମାରିଦେବି ବୋଲି। ଏଭ୍ରି ଡେ ଲୋକ ମୋ ନାଁରେ RTIରେ ଫାଇଲ୍ କରି ମୋ ନାଁରେ କୁଆଡ଼େ କ'ଣ କରୁଛନ୍ତି। କିଛି ଅଛନ୍ତି ଓମେନାଇଜର, ସେଇ ପୁରୁଷ, ମହିଳାମାନେ ନାହିଁ। ଆରେ ସେଇ ପୁରୁଷ, କେତେ ଗୁଡ଼ିଏ ପୁରୁଷ ଅଛନ୍ତି, ସେ ବି ପଛରେ ଲାଗିଛନ୍ତି ଦିନ ଦ୍ୱିପହର। ଆପଣ ଆଜି RTIରେ ମାଗି, କାଲି ହଇରାଣ କରି, ଆ ନାଁରେ କେତେ କେସ୍ ଅଛି, ତା ନାଁରେ କ'ଣ ଅଛି କେସ୍, କେଉଁ ପୋଜିସନ୍, ସବୁ ସେ ଚଳାଇଛନ୍ତି। ସେ ପୁଳାଟେ ଲାଗିଛନ୍ତି। କିଛି ପୁଳାଟେ ଅଛନ୍ତି, ଆପଣ ଦେଖିବେ ମୋତେ ଫଲୋଅପ୍ କରୁଛନ୍ତି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେ ଗୋଟେ ଦଳଟେ ଲାଗିଛନ୍ତି। ତାହେଲେ ଏଭ୍ରି ମୋମେଣ୍ଟରେ ଯଦି ମୋ ଭଳିଆ, ମୁଁ ଯେମିତି ପୁରୁଷ ନିର୍ଯାତନା କଥା କହିକି ଲଢ଼େଇ ଜାରି ରଖିଛି, ମୋ ଭଳି ଯଦି ଆଉ ଭାରତ ମାନେ ଓଡ଼ିଶାରୁ ମୋ ପଛରେ ଆଉ 20ଟା ବାହାରି ପଡ଼ିବେ, ଆଉ 20ଟା କି ଆଉ ଯେଉଁ 30ଟା ଜିଲ୍ଲା ରହିଲେ, ପ୍ରତି ଜିଲ୍ଲାରୁ ଗୋଟେ ଗୋଟେ ବାହାରି ପଡ଼ିବେ, ଗୋଟେ ବର୍ତ୍ତମାନ ଆମରି ଭଳିଆ ଲଢ଼େଇ କରିବା ଆରମ୍ଭ କରିଦେବେ। କେତେ ଲୋକ ପଛରେ ସେ ଦୌଡ଼ିବେ? NCRB reporter କଥା ଯେଉଁଟା କହୁଛନ୍ତି, ଯେଉଁଟା NCRB report କଥା ଯଦି ଆପଣ କହିବେ, ଯେଉଁଥିରେ କହିଛି ଯେ କହିଛନ୍ତି ବର୍ତ୍ତମାନ ଆସିଛି ରିପୋର୍ଟଟା ଯେ ମହିଳା ଓ ଶିଶୁମାନଙ୍କ ଉପରେ ଯେଉଁ ନିର୍ଯାତନାର ହାରଟା ବୃଦ୍ଧି ପାଇଛି, ଏଇଟା ହେଉଛି ଗୋଟେ ବାସ୍ତବିକ ଚିନ୍ତାର କାରଣ ଯଦି କହିବେ। କିନ୍ତୁ ସେହି ଅନୁପାତରେ ପୁରୁଷ ନିର୍ଯାତନା କଥା କୁହାଯାଇନି। ଆପଣ ଦେଖନ୍ତୁ, ଭାରତବର୍ଷରେ ଗୋଟେ ଜେଣ୍ଡର ନ୍ୟୁଟ୍ରାଲ ଲ ବର୍ତ୍ତମାନ ସୁଦ୍ଧା ତିଆରି କରାଯାଏ ନାହିଁ। ଯେଉଁଠି ଜେଣ୍ଡର ନ୍ୟୁଟ୍ରାଲ ଲ ହିଁ ନାହିଁ, ସେଠି ଗୋଟେ ଜିନିଷଟାକୁ ଆପଣ ନିର୍ଯାତନା ସଂଖ୍ୟା କହିବେ କେମିତି? ବୁଝନ୍ତୁ ଜିନିଷଟାକୁ। ଆମର ଯେଉଁ Health and Family Welfare Department ଅଛି, ସେଠି ଆପଣ ଆଜି ପର୍ଯ୍ୟନ୍ତ ଶୁଣିଲେନି କୌଣସି ପୁରୁଷକୁ ପଚରା ହେଉଛି ଯେ ତୁମେ ଘରେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛ ନା ନାହିଁ, ତୁମେ ତୁମ ସ୍ତ୍ରୀ ଦ୍ୱାରା ମାଡ଼ ଖାଉଛ ନା ନାହିଁ, ତୁମ ସ୍ତ୍ରୀ ତୁମକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛି ନା ନାହିଁ, ତୁମ ସ୍ତ୍ରୀ ତୁମକୁ ଫାଇନାନ୍ସିଆଲ ଟର୍ଚର କରୁଛି ନା ନାହିଁ, ପଚରା ହେଇଛି? କାହାକୁ ପଚରା ଯାଏନି। କାହିଁକି? ଭାରତବର୍ଷରେ ଯଦିଓ କନଷ୍ଟିଟ୍ୟୁସନ୍ କହୁଛି men and women are equal right before the law, Article 14 says, କିନ୍ତୁ ଯଦି ବାସ୍ତବ କ୍ଷେତ୍ରରେ ଆପଣ ଦେଖିବେ, ବାଡ଼ି ବାଇଗଣ ପୋଥି ବାଇଗଣ, ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଭଳି ବାସ୍ତବ ଜିନିଷଟା ପୁରା ସମ୍ପୂର୍ଣ୍ଣ ଭିନ୍ନ। ଏଠି ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଇ ନାହିଁ। ଆପଣ ଦେଖନ୍ତୁ, ପ୍ରତିଟି ଜିନିଷ ଦେଖନ୍ତୁ। ଏଇଟା ଆଉ ଗୋଟେ ଜିନିଷ ଯଦି ଆପଣ କହିବେ, ଯେଉଁଟା NCRB reporter କଥା କହିବେ, ଏଠି ଅନରେବୁଲ୍ ସୁପ୍ରିମକୋର୍ଟ କହିଛନ୍ତି ଯେତେବେଳେ ମହିଳାମାନଙ୍କର ଯଦି ପ୍ରତି ସମସ୍ତଙ୍କର ଯେଉଁଠି କଗ୍ନିଜେବୁଲ୍ ଅଫେନ୍ସଟା ମେଡ୍ ଆଉଟ୍ ହେଉଛି, ସେଠି ପୋଲିସ ଗୋଟେ ଏଫଆଇଆର୍ଟେ, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଯେଉଁଟା କୁହାଯାଉଛି, ସେଟା ଲଜ୍ କରିବା ପାଇଁ ବାଧ୍ୟ। Lalita Kumari versus State of UP, page number 187, ଏଇ ଯେଉଁ ଜଜମେଣ୍ଟ ଅନୁସାରେ। କିନ୍ତୁ ଯେତେବେଳେ ଜଣେ ମହିଳା ଯାଉଛନ୍ତି ପୋଲିସ ଷ୍ଟେସନକୁ, ଆପଣ ଯେଉଁଟା କହିଲେ ମହିଳା ଆଉ ଶିଶୁ ଡେସ୍କ, ପୁରୁଷମାନେ କ'ଣ ନିଆଁରେ ଶୁଶୁ କରିଛନ୍ତି? କାହିଁ ପୁରୁଷମାନଙ୍କ ଡେସ୍କ ଗୋଟେ କଲେ କିଛି ଅସୁବିଧା ଅଛି? ଆପଣ ପରା କହିଲେ କନଷ୍ଟିଟ୍ୟୁସନରେ men and women are equal right। ଯଦି ଗୋଟେ ପୋଲିସ ଷ୍ଟେସନରେ ମହିଳା ଏବଂ ଶିଶୁମାନଙ୍କର ଡେସ୍କ କରାଯାଉଛି, welcome, welcome. କିନ୍ତୁ ସେଠି ମଧ୍ୟ ଗୋଟେ ନିର୍ଯାତିତ ପୁରୁଷମାନେ ମଧ୍ୟ ହେଉଛନ୍ତି ଆଜ୍ଞା, ତାଙ୍କର ମଧ୍ୟ ଡେସ୍କ କଲେ ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। ଏଠି ଆପଣ ଯଦି ଦେଖିବେ, ଯଦି ପ୍ରତିଟି ଜିନିଷକୁ ଦେଖିବେ, କେଉଁଠି ନା କେଉଁଠି ଆପଣ ନିଜେ କନଫର୍ମ ହେଇଯିବେ ଜେଣ୍ଡର ନ୍ୟୁଟ୍ରାଲ ଲ ଭାରତବର୍ଷରେ ଦେଖାଯାଉ ନାହିଁ। ଏବଂ ଏ ଯେଉଁ ରିପୋର୍ଟ ଗୁଡ଼ାକ ଆପଣ ଯେଉଁ ପ୍ରକାଶ ପାଉଛି, ଯେତେବେଳେ ଗୋଟେ ମହିଳାଟିଏ, ମୁଁ କହୁନି, ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ 2014ରେ Arnesh Kumar versus State of Bihar, ଯେଉଁ ଅସ୍ତ୍ରଟା ଦିଆଯାଇଥିଲା ମହିଳାମାନେ ନିଜର ସୁରକ୍ଷା କରିବା ପାଇଁ, ଅର୍ଥାତ୍ ଢାଲ ଭଳି ବ୍ୟବହାର କରିବା ପାଇଁ, ନିଜରକୁ ସୁରକ୍ଷିତ କରିବା ପାଇଁ ସେ ଅସ୍ତ୍ର ଦିଆଯାଇଥିଲା। କେଉଁଗୁଡ଼ାକ? 498A ଯୌତୁକ ନିର୍ଯାତନା କଥା କୁହନ୍ତୁ, 354 ଆସଲ୍ଟ କଥା କୁହନ୍ତୁ, କମେଣ୍ଟ ମାରିବା କଥା କୁହନ୍ତୁ, ଯେଉଁ ଆପଣ ଇଭ୍ଟିଜିମ୍ ଯେଉଁଟାକୁ ଆମେ କହୁଛେ କମେଣ୍ଟ ମାରିବା ପାଇଁ ଯେଉଁ ଲ, ଆପଣ ଯଦି ରେପ୍ର କଥା କୁହନ୍ତୁ ଓନ୍ଲି ମହିଳାମାନଙ୍କ ପାଇଁ, ଡୋମେଷ୍ଟିକ୍ ଭାଓଲେନ୍ସର କଥା କୁହନ୍ତୁ ଓନ୍ଲି ମହିଳାମାନଙ୍କ ପାଇଁ, ଯେଉଁଥିରେ ଗୋଟିଏ ମହିଳାକୁ କେବଳ ଦିଆଯାଇଥିଲା, ଯାଇ ଅସ୍ତ୍ରଟା ଦିଆଯାଇଛି, ସିଏ ହିଁ କେବଳ ସେଟାକୁ ୟୁଜ୍ କରିପାରିବ। କିନ୍ତୁ ପର ମୁହୂର୍ତ୍ତରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, Arnesh Kumar versus State of Bihar, ଏଇ ଯେଉଁ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ତାଙ୍କୁ ଯେଉଁ ଅସ୍ତ୍ରଟି ଦିଆଯାଇଥିଲା ଢାଲ ରୂପେ ବ୍ୟବହାର କରି ନିଜର ସୁରକ୍ଷା କରିବା ପାଇଁ, ବର୍ତ୍ତମାନ ଦେଖାଯାଉଛି କେଉଁଠି ନା କେଉଁଠି ତାକୁ ସେ ଅସ୍ତ୍ର ରୂପେ ଲୋକମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ସେମାନେ କେଉଁଠି ନା କେଉଁଠି ସେ ଯେଉଁ ଲର ଦୁରୁପଯୋଗ କରୁଛନ୍ତି, ମିସୟୁଟିଲାଇଜ୍ କରୁଛନ୍ତି, ମିଛ ମକଦ୍ଦମା ଗୁଡ଼ିଏ କରୁଛନ୍ତି। ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ କହିଲେ 2019 ମସିହାରେ, before corona, honourable Supreme Court କହିଲେ 498A ମିଥ୍ୟା ଧର୍ଷଣ ମାମଲା, ଧର୍ଷଣ ଯେଉଁ 376 ଧର୍ଷଣ ଏବଂ 354ର କଥା କହିବେ, ଅସଦାଚରଣର କଥା କହିବେ, ଏଇ ଯେଉଁ ଯେତେ ସବୁ କେସ୍ ଗୁଡ଼ିକ ହେଇଛି, ତା ଦେହରୁ 95% କେସ୍ରେ ଯିଏ ଦୋଷୀ ସେ ନିର୍ଦ୍ଦୋଷରେ ଖଲା। ଯେଉଁ ଆକ୍ୟୁଜ୍ ଯିଏ, ଯେଉଁଟା ଦୋଷୀ ବୋଲି ଆମେ ତ କହିପାରିବା ନାହିଁ, ଯିଏ ଆକ୍ୟୁଜ୍ ସେ କେସ୍ ଗୁଡ଼ିକର ସେ ନିର୍ଦ୍ଦୋଷରେ ଖଲାସ ହେଉଛି। ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ଚିନ୍ତା ବ୍ୟକ୍ତ କଲେ ଏବଂ ପର ମୁହୂର୍ତ୍ତରେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯେତିକି ସତରେ କେସ୍ ହେଉଛି, ତାଠୁ ଅଧିକା ମିଥ୍ୟା ମାମଲା ଗୁଡ଼ିକ ପଞ୍ଜୀକରଣ କରାଯାଉଛି। 2013ର କଥା ଯଦି ଆପଣ କହିବେ, ଯେତେବେଳେ ନିର୍ଭୟା ବଳାତ୍କାର ମାମଲା ଆସିଲା ଦିଲ୍ଲୀରେ, ରାସ୍ତାଘାଟ, ଇଭିନ୍ କି ସୁପ୍ରିମକୋର୍ଟ ମଧ୍ୟ ବନ୍ଦ ହେଇଗଲା ଲୋକଙ୍କର ଏଜିଟେସନରେ, ଲୋକ ମାନେ ଯେଉଁ ଆନ୍ଦୋଳନ କରିଥିଲେ, ଯେଉଁଥିରେ ରାସ୍ତାଘାଟ ସବୁ ବନ୍ଦ ହେଇଗଲା ଦେଶରେ ଗୋଟେ ଆଇନର ପରିବର୍ତ୍ତନ ଆସିବା ପାଇଁ। ଯେତେବେଳେ ସେଇ ଏକ୍ଜାକ୍ଟଲି ଯେତେବେଳେ ଆମେଣ୍ଡମେଣ୍ଟ କରାଗଲା, 376ର କଥା ଆମେଣ୍ଡମେଣ୍ଟ କରାଗଲା, ପର ମୁହୂର୍ତ୍ତରେ ସେଇ ସେମ୍ ବର୍ଷରେ ଦିଲ୍ଲୀରେ 513ଟି ଧର୍ଷଣ ଜନିତ ମକଦ୍ଦମା ଲଜ୍ କରାଗଲା ଏବଂ ଯେଉଁଠି ୱାସିଂଟନ ଟାଇମ୍ସ, ଅର୍ଥାତ୍ ଆମେରିକାର ୱାସିଂଟନ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଲା ଯେ "Delhi is the rape city", ଯେଉଁଥିପାଇଁ ମାନେ ଆମ ସାରା ବିଶ୍ୱରେ ଆମ ଦେଶର ଛବି ଖରାପ ହେଇଗଲା। ଦିଲ୍ଲୀ ହେଉଛି ଆମ ଷ୍ଟେଟ୍ କ୍ୟାପିଟାଲ, ଯେଉଁଠି ମହିଳାମାନେ କୌଣସି ପ୍ରକାର ସୁରକ୍ଷିତ ନୁହନ୍ତି। ମାନ୍ୟବର ସୁପ୍ରିମକୋର୍ଟ ସୁଓମୋଟୋ ତାଙ୍କ ଆଡ଼ୁ ଗୋଟେ PIL କଲେ ତାକୁ ଏବଂ ଡିରେକ୍ସନ୍ ଦେଲେ ଡିଜି ଡେଲିକୁ, ଡେଲି ପୋଲିସକୁ ଡାଇରେକ୍ସନ୍ ଦେଲେ, ଏ ଯେଉଁ 513ଟା ରେପ୍ କେସ୍ ଲଜ୍ କରାଯାଇଛି, ଏହାର ସର୍ବିଶେଷ ତଥ୍ୟ, ପର୍ଟିକୁଲାର ପ୍ରକୃତ ଘଟଣା କ'ଣ, ତାକୁ ରିପୋର୍ଟ ଦିଆଯାଉ। ପର ମୁହୂର୍ତ୍ତରେ ଦେଖାଗଲା ତା ଦେହରୁ ମାତ୍ର 12ଟି କେସ୍ ହେଉଛି ସତ୍ୟ, ଆଉ ବାକି ତକ ସବୁଗୁଡ଼ାକ କିଏ କାହା ପରିବାର ଭିତର କଥା, କିଏ କାହାର କନସେଣ୍ଟରେ ରିଲେସନ୍ ରଖିଛି, ପର ମୁହୂର୍ତ୍ତରେ ପାନରୁ ଚୂନ ଖସିଗଲା, ଧରା ପଡ଼ିଗଲେ, କି ତାର ସ୍ୱାର୍ଥ ପୂରଣ ହେଲାନି, ରେପ୍ କେସ୍। ଏଇଭଳି ଭାବରେ ବାକି ତକ ମାତ୍ର 12ଟି କେସ୍ ହେଉଛି ପ୍ରକୃତ ଧର୍ଷଣ। ଆ ଦ୍ୱାରା କ'ଣ ହେଉଛି? ଆ ଦ୍ୱାରା ସେଇ ମହିଳାମାନେ ମଧ୍ୟ ସମାଜର ସେଇ ଯେଉଁ ମିଥ୍ୟା ମକଦ୍ଦମା ଗୁଡ଼ିକ ହେବା ଦ୍ୱାରା ସେଇ ମହିଳାମାନେ ମଧ୍ୟ ତାଙ୍କର କ୍ଷତିଗ୍ରସ୍ତ ହେଉଛନ୍ତି। କେମିତି ହେଉଛନ୍ତି? ଯେତେବେଳେ ମିଥ୍ୟା ମକଦ୍ଦମା ଗୁଡ଼ିକ ଦ୍ରୁତ ଗତିରେ ହୁ ହୁ ହୋଇ ବଢ଼ି ଚାଲିଲା, ଯେଉଁଠି ଗୋଟେ ସତ୍ୟ ଘଟଣା ଆସିଲା, ପ୍ରକୃତରେ ଗୋଟେ ମାଟେ ନିର୍ଯାତିତ ହେଉଛି, ପ୍ରକୃତରେ ଗୋଟେ ଭଉଣୀଟେ ନିର୍ଯାତନା ହେଉଛି, ପ୍ରକୃତରେ ଗୋଟେ ଘରର ଗୋଟେ ଝିଅଟେ ନିର୍ଯାତିତ ହେଉଛି, ତା କଥାକୁ ମଧ୍ୟ ଲୋକମାନେ ଆଉ ମିଛୁଆ ରାଧୁଆ, ମିଛୁଆ ରାଧୁଆ, ସବୁଦିନ ବାଘ ଖାଇଗଲା, ବାଘ ଖାଇଗଲା। ଯେଉଁଦିନ ପ୍ରକୃତ ବାଘ ଖାଇଲା, ସେଇଦିନ ଲୋକ ଭାବୁଛନ୍ତି ଏଇଟା ମିଛ କଥା, ବାଘ ଆସିନି, ଇଏ ମିଛରେ ସବୁଦିନ କହୁଛି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଇ ଯେଉଁ ଆଇନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଦୁରୁପଯୋଗ କରାଯାଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଅଳ୍ପ ଦିନ ତଳ କଥା କହୁଛି। ଆପଣ ବର୍ତ୍ତମାନ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ରେପ୍ କେସ୍ ଲଜ୍ ହେଉଛି। ଆପଣ ଜାଣିଛନ୍ତି, ଯଦି ଆଜି ଜଣେ ଲୋକ ଧର୍ଷଣ ଜନିତ ମକଦ୍ଦମା କଲା, କାଲି କି 15 ଦିନ ପରେ କି 2 ମାସ ପରେ କି 3 ମାସ ପରେ ସେଟାକୁ ଯାଇକି ୱିଡ୍ର କରୁଛି। କାହିଁକି ୱିଡ୍ର କଲା ଆଜ୍ଞା? ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ 2021ରେ କେତେ ଗୁଡ଼ିଏ ମାମଲା ଅଛି ଯେଉଁଗୁଡ଼ିକ କମ୍ପ୍ରମାଇଜ୍ ହେଇପାରିବ, ଯେଉଁଟା କମ୍ପ୍ରମାଇଜ୍ ହେଇପାରିବ ନାହିଁ। Rape is not a compoundable offence. Rape କେତେବେଳେ କମ୍ପ୍ରମାଇଜ୍ ହେଇପାରିବ ନାହିଁ। କମ୍ପ୍ରମାଇଜ୍ ହେଉଛି କେମିତି? ହେଉଛି କେମିତି? ସେଇ ଥାନାରେ କମ୍ପ୍ରମାଇଜ୍ ହେଉଛି। ମୋଟା ଆକାରରେ ପୁଅ କୁହାହେଲା, ଏ ଏତିକି ମାଲଟା ତୁ ଦେବୁ। ଥାନା ବାବୁ ନେଲେ ସେତିକି, ଇଏ ବାବୁ ନେଲେ ଏତିକି। ବିଚରା ସେ ପୁରୁଷଟା ନିର୍ଯାତିତ, ମାଲଟା ଦେଇଛି, କାହିଁକିନା ତା ନାଁରେ ଗୋଟେ ରେପ୍ କେସ୍ଟେ ହେଇଛି। ବୁଝିପାରୁଛନ୍ତି ମୋ କଥା? ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଗୁଡ଼ିକ, ଏଇ ଯେଉଁ ଘଟଣା ଗୁଡ଼ିକ, ଏଇଟା ସବୁ ଯେହେତୁ ପ୍ରତିଟି ମିଥ୍ୟା କେସ୍ ଆମେ କହିପାରିବା ନାହିଁ, ଆ ଦେହରେ ହାତ ଗଣତି କେତୋଟି ମ୍ୟାଟର୍ ଅଛି ଯେଉଁଗୁଡ଼ିକ ହେଉଛି ମିଛ। ଆଜି ମଧ୍ୟ ଲୋକମାନେ ଧର୍ଷଣର ଶିକାର ହେଉଛନ୍ତି। ଆଜି ମଧ୍ୟ କେଉଁଠି ନା କେଉଁଠି ମାଆଟେ ଯୌତୁକ ନିର୍ଯାତନାର ଶିକାର ହେଉଛି। ନିଶ୍ଚିତ ଭାବେ ତା ସମୟ very soon the day will come. ଯେତେବେଳେ ଯେତେ ଦିନ ଯେତେବେଳେ ଆପଣ ଦେଖିବେ ସାମ୍ବାଦିକ ଆଉ ଓକିଲ ଇଏ ଦୁଇ ଜଣ ଯେତେବେଳେ ଆସିବେ କ'ଣ ସମାଜର ପରିବର୍ତ୍ତନ କରିବା ପାଇଁ, ଜଣେ ହେଉଛନ୍ତି ସାମ୍ବାଦିକ ଆଉ ଜଣେ ହେଉଛନ୍ତି ଓକିଲ। ଇଏ ଦୁଇ ଜଣ ଯଦି ଚାହିଁବେ ଏ ସମାଜର ପରିବର୍ତ୍ତନ ହେଇପାରିବ, ଆଉ କେହି ପରିବର୍ତ୍ତନ କରିପାରିବେନି। ଦେଖନ୍ତୁ, ଆପଣ ଇତିହାସକୁ ଦେଖନ୍ତୁ, ଇତିହାସର ପନ୍ନା ପଲଟାନ୍ତୁ, ଯେଉଁଠି ଯାହା ପରିବର୍ତ୍ତନ ହେଇଛି ଭାରତବର୍ଷରେ, ଦେଶରେ ଯେଉଁଠି ଯାହା ପରିବର୍ତ୍ତନ, ଯେଉଁଠି ଇତିହାସ ସୃଷ୍ଟି ହେଇଛି, ସେଠି ଦୁଇ ଜଣ କରିପାରିଛନ୍ତି, ତାକୁ ଆମର ଦେଖେଇଛନ୍ତି। କିଏ କିଏ? ଜଣେ ସାମ୍ବାଦିକ ତାର ନିଜର ଜୀବନକୁ ବାଜି ଲଗେଇ ରିପୋର୍ଟ ପ୍ରକାଶ କରି ଦୁନିଆକୁ ଦେଖାଏ, ଏଇଠି ଏଇଭଳି ଦୁର୍ନୀତି ହେଉଛି। କାହାକୁ କହିବା? ଏଠି ସାମ୍ବାଦିକମାନେ କୋଟିପତି। କିଏ ଆପଣଙ୍କ ଭଳିଆ ଖାଇବାକୁ ପାଉନଥିବ, ସେ ଅଲଗା କଥା। ସାମ୍ବାଦିକମାନେ କୋଟିପତି, ଆପଣ ଜାଣୁନାହାନ୍ତି, ଦେଖିବେ, ମୁଁ ତାହେଲେ ଦେଖେଇଦେବି। ସେମାନେ ହିସାବ ଦେଇପାରିବେ? ହିସାବ ଦେଇପାରିବେନି। ଏଠି ଓକିଲ, ଗୋଟେ ସମୟ ଥିଲା ଓକିଲମାନେ କ'ଣ କରୁଥିଲେ? ଯେଉଁମାନଙ୍କର ଘରେ ଯାହା ପୁଅ ଚଢ଼େଇ ଘୋଡ଼ା, ତା ପୁଅ ଥୋଡ଼ା ଥୋଡ଼ା, ଲୋକମାନେ ଆଧିପତ୍ୟ ଯାହାର ଥିଲା ସେମାନେ ଓକିଲାତି କରୁଥିଲେ। ଆଜି ଆମେ କ'ଣ କରୁଛୁ? ବ୍ରେଡ୍ ଆଣ୍ଡ ବଟର୍, ପେଟ ପାଇଁ ନାଟ କରୁଛୁ। ଆମେ ଚାହିଁଲେ ମଧ୍ୟ କାହାକୁ ନ୍ୟାୟ ଦେଇପାରିବୁନି। ବହିରେ ଯାହା ଲେଖା ହେଇଛି ସେଇ ଅନୁସାରେ ଆମେ କରୁଛୁ। ବହିଟାକୁ ନେଇକି ଆମେ କ'ଣ ତର୍ଜମା କରିକି କେବଳ ଆଇନଟାକୁ କରୁଛୁ। ଯେତେବେଳେ ପର୍ଯ୍ୟନ୍ତ ଜଣେ ଓକିଲ ତା ନିଜ ଜୀବନକୁ ବାଜି ଲଗେଇ ଯେତେବେଳେ PIL, ଯେଉଁଟା କୁହାଯାଏ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ଯେଉଁଠି ଗୋଟେ ମାସ୍ ଜିନିଷଟେ, ମାସ୍ ଅଫ୍ ପିପଲ୍ ଉପକୃତ ହେଉଥିବେ ଗୋଟେ କେସ୍ ଉପରେ, ସେଇଟା ହେଉଛି ଓକିଲଙ୍କର କାମ। ନିଜ ଲାଇଫ୍ ରିସ୍କ ଲୋକମାନେ ଡରୁଛନ୍ତି ପ୍ରତିଦିନ। ମୁଁ ଯେହେତୁ ପୁରୁଷ ନିର୍ଯାତନା ପାଇଁ କାମ କରୁଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଭ୍ରି ଡେ ମୋତେ ଫୋନ୍ ଆସୁଛି ମାରିଦେବି ବୋଲି। ଏଭ୍ରି ଡେ ଲୋକ ମୋ ନାଁରେ RTIରେ ଫାଇଲ୍ କରି ମୋ ନାଁରେ କୁଆଡ଼େ କ'ଣ କରୁଛନ୍ତି। କିଛି ଅଛନ୍ତି ଓମେନାଇଜର, ସେଇ ପୁରୁଷ, ମହିଳାମାନେ ନାହିଁ। ଆରେ ସେଇ ପୁରୁଷ, କେତେ ଗୁଡ଼ିଏ ପୁରୁଷ ଅଛନ୍ତି, ସେ ବି ପଛରେ ଲାଗିଛନ୍ତି ଦିନ ଦ୍ୱିପହର। ଆପଣ ଆଜି RTIରେ ମାଗି, କାଲି ହଇରାଣ କରି, ଆ ନାଁରେ କେତେ କେସ୍ ଅଛି, ତା ନାଁରେ କ'ଣ ଅଛି କେସ୍, କେଉଁ ପୋଜିସନ୍, ସବୁ ସେ ଚଳାଇଛନ୍ତି। ସେ ପୁଳାଟେ ଲାଗିଛନ୍ତି। କିଛି ପୁଳାଟେ ଅଛନ୍ତି, ଆପଣ ଦେଖିବେ ମୋତେ ଫଲୋଅପ୍ କରୁଛନ୍ତି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେ ଗୋଟେ ଦଳଟେ ଲାଗିଛନ୍ତି। ତାହେଲେ ଏଭ୍ରି ମୋମେଣ୍ଟରେ ଯଦି ମୋ ଭଳିଆ, ମୁଁ ଯେମିତି ପୁରୁଷ ନିର୍ଯାତନା କଥା କହିକି ଲଢ଼େଇ ଜାରି ରଖିଛି, ମୋ ଭଳି ଯଦି ଆଉ ଭାରତ ମାନେ ଓଡ଼ିଶାରୁ ମୋ ପଛରେ ଆଉ 20ଟା ବାହାରି ପଡ଼ିବେ, ଆଉ 20ଟା କି ଆଉ ଯେଉଁ 30ଟା ଜିଲ୍ଲା ରହିଲେ, ପ୍ରତି ଜିଲ୍ଲାରୁ ଗୋଟେ ଗୋଟେ ବାହାରି ପଡ଼ିବେ, ଗୋଟେ ବର୍ତ୍ତମାନ ଆମରି ଭଳିଆ ଲଢ଼େଇ କରିବା ଆରମ୍ଭ କରିଦେବେ। କେତେ ଲୋକ ପଛରେ ସେ ଦୌଡ଼ିବେ? କେତେ ଲୋକଙ୍କ ପଛରେ ଦୌଡ଼ିବେ? ତେଣୁ ଯେଉଁଠି ଗୋଟେ ଓକିଲ ଏବଂ ସାମ୍ବାଦିକ, ଏମାନେ ଯେତେବେଳେ ଚାହିଁବେ ଦୁନିଆଟାକୁ ପରିବର୍ତ୍ତନ କରିଦେଇପାରିବେ, ଯେକୌଣସି ସମସ୍ୟାର ସମାଧାନ କରିବେ, ଯେକୌଣସି ସମସ୍ୟା। ସାମ୍ବାଦିକର କାମ ହେଲା ପୁରା ଗ୍ରାସରୁଟ୍କୁ ଯାଇକି କ'ଣ ହେଇଛି ସତ୍ୟ ଘଟଣା ନିଶ୍ଚିତ, ଗୋଟେ ପଟର ସ୍ୱର ନୁହେଁ, ଦୁଇ ପଟର ସ୍ୱରକୁ ଦେଖେଇବ। ଦୁଇ ପଟ ଲୋକ କ'ଣ କହୁଛନ୍ତି, ସରକାର କ'ଣ କହୁଛନ୍ତି, ସେଇ ରିପୋର୍ଟକୁ ଆଧାର କରି ଓକିଲଙ୍କର କାମ ହେଉଛି କ'ଣ, ନିଜେ ସୁନ୍ଦର ଭାବରେ ଡ୍ରାଫ୍ଟିଂ କରିବେ, PILଟେ ଫାଇଲ୍ କରିବେ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ସିମ୍ପଲ୍ କଥା ଭାଇ, ଦୁନିଆ ପରିବର୍ତ୍ତନ ହେଇଯିବ। ହଁ, ତେଣୁ କେଉଁଠି ନା କେଉଁଠି ଆପଣଙ୍କୁ ଯେହେତୁ ସମାଜକୁ ଆପଣ ଆସିଛନ୍ତି, ଆପଣଙ୍କୁ ଲୋକ ଦୁଇଟା ଜିନିଷ ଆଜ୍ଞା, ଭଗବାନ ମାନେ ଗୀତାର ପ୍ରଥମ ଜିନିଷ କ'ଣ? କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ମୃତ୍ୟୁ ଆଜ୍ଞା ଯେଉଁଦିନ ମୋ ନସିବରେ ଥିବ ଗୁଳି ଖାଇକି ମରିବା ପାଇଁ, କାଲି ସକାଳେ ମୋର ଗୁଳି ଖାଇକି ମରିବାର ଯୋଗ ଅଛି, ଆପଣ ମୋତେ ବଞ୍ଚେଇ ଦେବେ? କାଲି ସକାଳେ ମୋ ଗାଡ଼ିରେ ଜଣେ ବାଡ଼େଇ ଦେବ, ମୁଁ ମରିଯିବି, ମୋତେ ବଞ୍ଚେଇ ଦେବେ ଆପଣ? କେହି କାହାକୁ ବଞ୍ଚେଇ ପାରିବେନି। ନିଜ ଜୀବନକୁ ବାଜି ଲଗେଇ ନିଶ୍ଚିତ ଭାବରେ ସମାଜକୁ କିଛି, ସମାଜ ପାଇଁ କିଛି କରିବା ଦରକାର। ଆପଣ ଯେତେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସମାଜ ଆପଣଙ୍କୁ କହିବନି ଇଏ କ'ଣ କରୁଥିଲା ବୋଲି। When you have to die, ମରିଯିବା ପରେ ନିଶ୍ଚିତ ଭାବରେ ସମାଜ ଆପଣଙ୍କୁ କହିବ ଏଇ ସାମ୍ବାଦିକ ଜଣକ ଏଇ ଏଇ ସବୁ ଭଲ ଭଲ କାମ କରିକି ତାଙ୍କ ଜୀବନରେ ଦେହତ୍ୟାଗ କରିଛନ୍ତି। ତେଣୁ ଏଇ ଜେନେରାଲ ପବ୍ଲିକ୍ ଭଳି ମରି କିଛି ଲାଭ ନାହିଁ। ତେଣୁ ମୋର କହିବାର କଥା ହେଉଛି ଯେ ଏଇ ଯେଉଁ ରିପୋର୍ଟ କଥା ଯଦି ଆମେ ଡାଇଭର୍ଟ ନ ହେଇ ଯଦି ରିପୋର୍ଟ କଥାକୁ ଆପଣ ଆସିବେ, ଯେଉଁଟା ଆପଣ କହିଲେ ଅନରେବୁଲ୍ ହାଇକୋର୍ଟରେ, ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯଦି ଏ ଯେଉଁ ସାମ୍ବାଦିକ ଜଣେ ଆକୁ ପୁରା ବ୍ୟାଖ୍ୟା କଲା ଏବଂ ଆଉ ଜଣେ ଆଡ଼ଭୋକେଟ୍ ତାକୁ PIL file କଲା, ଏଇ ଯେଉଁ ବର୍ଷର ଭିତରେ ଯେତିକି ଯାକ କେସ୍ ହେଇଛି, ଏସବୁ କେସ୍ର ଚାର୍ଜସିଟ୍ କେବେ ହେବ? ଆସିଗଲା, ଦୁଧ କା ଦୁଧ ପାନି କା ପାନି। ତ ଏଇଟା କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଇଟା ସାମ୍ବାଦିକ ଆଉ ଓକିଲ ଏମାନେ ହେଲେ ଦୁନିଆ ପରିବର୍ତ୍ତନ କରିଦେଇପାରିବେ।
ଆଉ ୟା ଭିତରେ ପୋଲିସର ଅବହେଳା ବି ରହୁଛି ନା ରହୁନି?
ପୋଲିସ ଶୁଣନ୍ତୁ, ପୋଲିସ ଅବହେଳା ଆଗରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। ପୋଲିସ ସବୁବେଳେ ଅବହେଳା କରେ। ଏଇଟା ହେଉଛି ତାଙ୍କର କ'ଣ ଜନ୍ମଗତ ଲକ୍ଷଣ ଯେଉଁଟା ଆପଣ କହିବେ। ଯେତେବେଳେ ପୋଲିସ ଯେତେବେଳେ ନୂଆଣିଆ ଯେଉଁଠି ଦେଖିବ ତାକୁ ମାଡ଼ି ବସିବ, ଏଇଟା ତାର ସିଷ୍ଟମ୍। ଯେଉଁଠି ଯାହାକୁ ନୂଆ ଦେଖିଲେ, ମନେକର ମୋ ନାଁରେ ଜଣେ କମ୍ପ୍ଲେନ୍ କଲା, ପୋଲିସ ଦେଖିବ ସେ ଯେଉଁ ଲୋକଟା କମ୍ପ୍ଲେନ୍ କଲା ସେ ମୋଠୁ ପାୱାରଫୁଲ୍ ତ, ଯଦି ସେ ଲୋକଟା ମୋଠୁ ପାୱାରଫୁଲ୍, ପୋଲିସ ମୋତେ ବାନ୍ଧିକି ନେଇକି ଜେଲରେ ପୁରେଇଥିଲା। ମୋତେ ପୁରେଇଥିଲା କି ନାହିଁ? ପୁରେଇଥିଲା କି ନାହିଁ? ତେଣୁ ପୋଲିସର ଏଠି କିଛି ଭୁଲ ନାହିଁ। ଏଇଟା ହେଉଛି ଯେମିତି ଯେଉଁ ମାନେ ଯେତେବେଳେ ମାନେ ଯେଉଁ ସାପ, ଯେତେବେଳେ ଆମର କାଳି ସର୍ପ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧର୍ଷଣ ମାନେ କ'ଣ ଦଂଶନ କଲା, ମାରିଲା ଯେତେବେଳେ ଲକ୍ଷେ ଭାର ପଦ୍ମ ତୋଳିବାକୁ ଯେତେବେଳେ ଯାଇଥିଲେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଯାଇଥିଲେ ଲକ୍ଷେ ଭାର ପଦ୍ମ ତୋଳିବା ପାଇଁ କେଉଁଠିକି? ହ୍ରଦକୁ, କାଳନ୍ଦୀ ହ୍ରଦକୁ ଯେତେବେଳେ ଯାଇଥିଲେ, କାଳୀ ନାଗ ସେତେବେଳେ ତାକୁ ଦଂଶନ କରିଥିଲା। ଯେତେବେଳେ କାଳୀ ନାଗ କହିଲେ ମୁଁ ଭଗବାନ ହିଁ ମୋତେ ଦଂଶନ କଲୁ, ସେତେବେଳେ ସେ ଆନ୍ସର କ'ଣ ଦେଲା? ସର୍ପ ଜନ୍ମ ଦେଲୁ ମୋତେ ସ୍ୱଭାବ ଛାଡ଼ିବି କେମନ୍ତେ। ଅର୍ଥାତ୍ ଗୋଟେ ପୋଲିସର କାମ ହେଉଛି ସେ କେବଳ ଇନୋସେଣ୍ଟ ଲୋକମାନଙ୍କୁ ଟର୍ଚର କରେ, ଇନୋସେଣ୍ଟମାନଙ୍କୁ ମିଥ୍ୟା ମକଦ୍ଦମା ଦେଇକି ଜେଲରେ ପୁରାଏ। ଏଇଟା ହେଉଛି ତାର କାମ। ଆଉ ତାକୁ ଦୋଷ ଦେଇକି ଲାଭ କ'ଣ? ତାଙ୍କର ତ କାମଟା ସେଇଆ, ତାଙ୍କର କାମ ସେଇଆ। କେବଳ ଦେଖିବେ ଗୋଟେ ପାୱାରଫୁଲ୍ ଲୋକ କେମିତି ବାନ୍ଧିଦେବେ ଦେଖିବା ବୋଲି, କେମିତି ବାନ୍ଧିଦେବେ ଦେଖିବା, ଅବସ୍ଥା ଖରାପ ହେଇଯିବ ଯେ ସକାଳ ପାଇଲା କନ୍ଧମାଳ। ଏଠି ମନେକର ଗୋଟେ ଥାନାରେ ଜଣେ ବାବୁଙ୍କର 3 ମାସ 3 ବର୍ଷ ହେଇଗଲା, ତାକୁ ନେଇକି ମନେକର କ୍ୟାପିଟାଲ ଥାନାରେ 3 ବର୍ଷ ହେଇଗଲା, ତାକୁ ନେଇକି ବରଗଡ଼ ଥାନାରେ ଥୋଇଦେବେ। ଆରେ ଗୋଟେ ମାନେ ଖାଲି ଯେଉଁ କ'ଣ ଯେଉଁ ପ୍ରଦ୍ୟୁମ୍ନ କହିଲା ଭଳିଆ, ଏଇ ଯେଉଁ କ'ଣ ଯେଉଁ ହାଣ୍ଡିଟା ଆଇଁଷ ବେଣ୍ଟୁଟା ନିରାମିଷ, ଆରେ ଏଗୁଡ଼ା କି କଥା? ତେଣୁ ଏଇଟା କେଉଁଠି ନା କେଉଁଠି ଯଦି ଦେଖିବେ, ଆଚ୍ଛା ଯେଉଁଠି ଏଇମାନେ ଖାଲି କରିତ୍କର୍ମା ପୁଲିସ ଅଫିସର, ଆଉ ଯେଉଁମାନେ ସବୁ ବାହାର ଯେଉଁ ଜିଲ୍ଲା ଗୁଡ଼ାକରେ ଅଛି ଯେଉଁଠି କ୍ରାଇମ୍ ନାହିଁ ଟୋଟାଲି, ସେମାନେ କରିତ୍କର୍ମା ନୁହଁ। ଏଠି ଭୁବନେଶ୍ୱର ମାନେ ସାରା ଓଡ଼ିଶାର କ୍ରାଇମ୍ ଏଇଠି ହେଉଛି, ଦିନ ବେଳଟା ଡକାୟତି ହେଉଛି, ଏଠି ଏମାନେ ସବୁ ମାନେ ପାୱାରଫୁଲ୍ ପୋଲିସ ଅଫିସର। ଆପଣ ଦେଖନ୍ତୁ ନିଜେ। ତେଣୁ ସେଇଟା ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ କହିଲେ ଚଳିବ। ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି, କାହିଁକିନା ପୋଲିସର କାମ ହେଉଛି ସେଇଆ। ଗୋଟେ ସାଧାରଣ ଜନତାକୁ ସେ ନ୍ୟାୟ ଦେବା ପାଇଁ ସେଠି ବସିନାହାନ୍ତି। ଯିଏ ଅସାଧାରଣ ଜନତା, ମନେକର ପଲିଟିକାଲ ଲୋକ, ଆଇଏସ୍ଙ୍କ ଲୋକ, ସାମ୍ବାଦିକଙ୍କ ଲୋକ, ସେଇମାନଙ୍କୁ କେବଳ ସେ ନ୍ୟାୟ ଦେବା ପାଇଁ ସେଠି, ନ୍ୟାୟ ତ ନୁହଁ, କେମିତି ଭିଡ଼ି ଆଣ ସେ ଯେଉଁ ସାଧାରଣ ଲୋକଟାକୁ। ଆପଣ ଗଲେ ଥାନାକୁ, ଆପଣଙ୍କ କଥା କିଏ ଶୁଣିବ? ସେ କିଏ ନା ସେ ଅମୁକ ଟିଭିର ସାମ୍ବାଦିକଙ୍କର ଭାଇ, ଏ ସେ ତାଙ୍କ ଭାଇ, ତାଙ୍କର ଚା ଫା ଟିକେ ଦିଅ ସଚା, ନହେଲେ କାଲି ରିପୋର୍ଟଟା ହେବ ତାଙ୍କ କଥା ତ ସେଇଠି। ଆଉ ସବୁ ଖେଳ ପାୱାରରେ ଏଠି। ତେଣୁ ଯେଉଁମାନେ ପାୱାର ଲୋକମାନଙ୍କୁ ମେଣ୍ଟେନ୍ କରି ରଖିଲେ, that people stay in Bhubaneswar state କ୍ୟାପିଟାଲରେ। ଯେଉଁମାନେ ଅନେଷ୍ଟ ହେଇଗଲେ, କାହା କଥା ଶୁଣିବେନି, ଆମେ ଆମ ଡ୍ୟୁଟି କରିବୁ, ସେମାନେ ଜିଲ୍ଲା ପାର, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ଜୟପୁର, ସବୁ ପୁର, ଏଠି ସେ ଭିଆଇପି ଲୋକ ରହିଲେ। This is the fact.